ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଚଣା ଚାଟ୍ ମସଲା କରି ଦେଖେଇବି। ରାସ୍ତା କଡ଼ରେ ଯେଉଁ ଠେଲାବାଲା ମାନେ ଯେଉଁ ବିକନ୍ତି, ସେଇ ଚଣା ଚାଟ୍ ମସଲା ମୁଁ ଦେଖେଇବି। ଚଟପଟା ଲାଗିବ, ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ରାତି ସାରା ଚଣାକୁ ଭିଜେଇକି ରଖିଥିଲି। ଏବେ ମୁଁ ତାକୁ ଭଲ ଭାବରେ ପରିଷ୍କାର ଭାବରେ ଧୋଇଦେଲି। ପ୍ରେସରରେ ତାକୁ ସିଝେଇବି। ସେଥିରେ ଲୁଣ ଦେଇଦେଲି ଗୋଟେ ଚାମଚ, ଅଳ୍ପ ପାଣି ଦେଲି, ବେଶୀ ପାଣି ନାହିଁ, ଅଳ୍ପ ଟିକେ ପାଣି ଦେଇ ତାକୁ ମୁଁ 2ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ତାକୁ ମୁଁ ସିଝେଇବି। ଦେଖନ୍ତୁ, ମୁଁ ଗ୍ୟାସ୍ ପ୍ରେସର୍ କୁକର୍ ବନ୍ଦ କରିଦେଲି। 2ଟା ହୁଇସିଲ୍ ମାରିଲା, ହୁଇସିଲ୍ ବି ଖୋଲିଗଲା। ତାପରେ ଦେଖନ୍ତୁ, ଏଠି ଆମର ଚଣାଟି ସିଝି ଆସିଲା। ତାପରେ ମୁଁ ପ୍ୟାନ୍ ବସେଇଲି। ପ୍ୟାନ୍ଟା ଗରମ ହେଲେ ତା ଦେହରେ ମୁଁ ସୋରିଷ ତେଲ 2 ଚାମଚ ଦେଇଦେଲି। ସୋରିଷ ତେଲ କଲେ ଭଲ ଲାଗିବ। ସୋରିଷ ତେଲ, ତାପରେ ଜିରା ପକାଇଲି ସେଥିରେ। ଜିରା ଟିକେ ଫୁଟି ଆସିଲେ କଟା ପିଆଜ ରଖିଛି ମୁଁ, ସେଥିରେ କଟା ପିଆଜ ଟିକେ ଦେଇଦେଲି। କଟା ପିଆଜ ଟିକେ ଭାଜି ଆସିଲେ ସେଥିରେ ଦେଖନ୍ତୁ, ଏହିପରି ଭାବରେ କଟା ପିଆଜଟା ଭାଜିଲି। ତା ଦେହରେ ମୁଁ କଞ୍ଚା ଲଙ୍କା ରଖିଛି, କଞ୍ଚା ଲଙ୍କା ଟିକେ ଦେଇଦେଲି, ଛୋଟ ଛୋଟ କାଟି ରଖିଥିଲି। ତା ଦେହରେ ଟମାଟୋ ଦେଇଦେଲି। ଟମାଟୋ, କଞ୍ଚା ଲଙ୍କା ଆଉ ଲୁଣ ତ ମୁଁ ସିଝିଲା ବେଳେ ଦେଇଥିଲି, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଲି। ଲୁଣ ଦେଇ, ଲୁଣ ଟିକେ, ହଳଦୀ ଟିକେ ଦେଇ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇଦେଲି। ତାକୁ ଭଲ ଭାବରେ ଟିକେ ଭାଜି ଆସିଲେ ଚାଟ୍ ମସଲା ମୁଁ ରଖିଛି, ଗୋଟେ ଚାମଚ ଚାଟ୍ ମସଲା ମୁଁ ଦେଇଦେଲି। ଫୁଲ୍ ଗୋଟେ ଚାମଚ ଚାଟ୍ ମସଲା ଦେଇଦେଲି। ସେଟା ଚଣା ମସଲାଟାକୁ ବହୁତ ଭଲ ଲାଗିବ, ସେଥିରେ ଚଟପଟା ଆସିବ। ଏଠି ଦେଖନ୍ତୁ, ତାପରେ ମୁଁ ଚଣା ମସଲା ସିଝେଇକି ଚଣା ରଖିଥିଲି, ତାକୁ ମୁଁ ସେଥିରେ ଢାଳିଦେଲି। ସେ ଚଣାରେ ଟିକେ ପାଣି ଅଛି, ସେ ପାଣିଟା ଟିକେ ଶୁଖିଲା ପର୍ଯ୍ୟନ୍ତ ତାକୁ ଭଜା ହେବ। ଏହିପରି ଭାବରେ ଓଲଟ ପାଲଟ କଲେ ଚଣାର ପାଣି ଗୁଡ଼ାକ ସବୁ ଶୁଖି ଆସିବ। ସେଠି ଦେଖନ୍ତୁ, ଚଣାର ପାଣି ସବୁ ଶୁଖି ଆସିଲା। ଏଥର ଆମେ ତାକୁ ସର୍ଭିଂ ପ୍ଲେଟ୍କୁ ମୁଁ ବାହାର କରିଦେଲି। ଦେଖନ୍ତୁ, ସବୁତକ ସର୍ଭିଂ ପ୍ଲେଟ୍କୁ ଦେଇଦେଲି। ସେଥିରେ ମୁଁ କିଛି କଟା କଞ୍ଚା ଜିନିଷ ସବୁ ରଖିଛି, ତା ଦେହରେ ମୁଁ ଦେବି। ଦେଖନ୍ତୁ, କାଢ଼ିଲା ପରେ ମୁଁ ଗାଜର ସବୁ ସରୁ ସରୁ କାଟିକି ରଖିଥିଲି। ଆପଣ ଚାହିଁଲେ ତାକୁ ଗ୍ରେଟିଂ କରିପାରିବେ। ତାପରେ ଟମାଟୋ କିଛି କାଟିକି ରଖିଥିଲି, ଟମାଟୋ ଦେଲି। କାକୁଡ଼ି ଛୋଟ ଛୋଟ କାଟିକି ରଖିଥିଲି, କାକୁଡ଼ି ଦେଲି। ଆପଣଙ୍କ ପାଖରେ ଏଥିରୁ ଯଦି କିଛି ନଥିବ, ଆପଣ ତାକୁ ସ୍କିପ୍ କରିପାରିବେ। ତାପରେ ମୁଁ ପିଆଜ କାଟିକି ରଖିଥିଲି, ପିଆଜ ମଧ୍ୟ ଦେଲି। ତାପରେ କଞ୍ଚା ଲଙ୍କା କିଛି ତା ଦେହରେ ଦେଇଦେଲି। ଧନିଆ ପତ୍ର ଦେବି। ଧନିଆ ପତ୍ରକୁ ଭଲ ଭାବରେ ଧୋଇ କାଟିକି ତା ଦେହରେ ପକାଇଦେଲି। କଞ୍ଚା ଲଙ୍କା ଦେଇଦେଲି। ତାପରେ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଏହିପରି ଭାବରେ ତାକୁ ମିକ୍ସ କଲି। ତାପରେ ବିଟ୍ ଲୁଣ ସେଥିରେ ପକାଇଲି। ସାଧା ଲୁଣ ତ ମୁଁ ପକାଇଥିଲି, ସେଥିପାଇଁ ମୁଁ ବିଟ୍ ଲୁଣ ପକାଇଦେଲି, ଗୋଳେଇ ଦେଲି। ତାପରେ ଲେମ୍ବୁ 2 ଫାଳ ରଖିଛି, ଗୋଟେ ଫାଳ ମୁଁ ଏବେ ଚିପୁଡ଼ି ଦେଲି। ସେଥିରେ ଖଟା ଫ୍ଲେଭରଟା ଭଲ ଲାଗିବ। ଖଟା ରାଗ ଫ୍ଲେଭରରେ ଏଇଟା ହେବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ମୁଁ ଭଜା ବାଦାମ କିଛି ରଖିଥିଲି, ବାଦାମକୁ ଭାଜିକି ତା ଦେହରେ ମୁଁ 2 ଚାମଚ ଖଣ୍ଡେ ଭଜା ବାଦାମ ଦେଇଦେଲି। ତାପରେ ବଜାରରେ ଯେଉଁ ଆସୁଛି ଛଣା ସେଓ, ସେ ଛଣା ସେଓକୁ ସେଥିରେ ପକାଇଲି। ସେଥିରେ ଆଉ ଟିକେ ଟେଷ୍ଟ ଆସିବା ପାଇଁ ଛଣା ସେଓ ଦେଖନ୍ତୁ, ମୁଁ ସେଇଆକୁ ତାକୁ ଦେଇଦେଲି। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏହିପରି ଭାବରେ ମୁଁ ତାକୁ ମିକ୍ସ କରିଦେଲି। ଆପଣମାନଙ୍କୁ ଦେଖିବେ, ଖାଇବେ ଇଭିନିଂରେ ଏଇଟା ଖାଇଲେ ବହୁତ ଭଲ ଲାଗିବ। ଆପଣମାନେ ଖାଇକି ଦେଖିବେ, ଟେଷ୍ଟ କରିବେ, କେତେ ସୁନ୍ଦର ଟେଷ୍ଟ ତା'ର। ଏଇଟା ଠେଲାବାଲା ମାନେ ରାସ୍ତା କଡ଼ରେ ଏଗୁଡ଼ାକ ସବୁ କରିକି ଦିଅନ୍ତି, ଚଟପଟା ଚାଟ୍ ମସଲା। ଆଉ ଖଣ୍ଡେ ଲେମ୍ବୁ ରଖିଥିଲି, ତା ଦେହରେ ଚିପୁଡ଼ି ଦେଲି। ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମାଧ୍ୟମରେ ମୋତେ ଜଣେଇବେ କିପରି ଲାଗିଲା ଚଣା ଚାଟ୍ ମସଲା। ଆଉ ମୋ ଚ୍ୟାନେଲଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।